ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ନିଲମ୍ବିତ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଆଜି ସ୍ଥାନୀୟ ଅଭିଯୋଗ କମିଟି ବା ଏଲ୍ସିସିରେ ହାଜର ହୋଇଛନ୍ତି। ସମ୍ପୃକ୍ତ ମହିଳା କର୍ମଚାରୀ ମଧ୍ୟ କମିଟି ଆଗରେ ହାଜର ହୋଇଥିଲେ। ଏଲ୍ସିସି ଦୁହିଁଙ୍କର ବୟାନ ରେକର୍ଡ କରିଛି। ତେବେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି ବୋଲି ହାଜର ପରେ ସଞ୍ଜୟ କହିଛନ୍ତି। ଜଣେ ମହିଳା କର୍ମଚାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏହାର ତଦନ୍ତ ପାଇଁ ଏଲ୍ସିସିକୁ ସୁପାରିଶ କରିଥିଲେ। ଗତ 3 ତାରିଖରେ ଏଲ୍ସିସି ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଡାକି ବୟାନ ରେକର୍ଡ କରିବା ସହିତ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସରକାର ଉପଜିଲ୍ଲାପାଳଙ୍କୁ ନିଲମ୍ବିତ କରିଥିଲେ।
ଏବଂ ଆପଣମାନେ ଜାଣନ୍ତୁ ଯେ ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏଇ ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି।
ସାର୍, କୋଉ ପ୍ରକାର ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
ନାଇଁ, ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ଏଇଟା ଗୋଟେ ଲାର୍ଜର କନ୍ସପିରେସି ବୋଲି ଜଣାପଡ଼ୁଛି।
କୋଉ ସ୍ତର, ଆପଣ କୋଉ ବିଭାଗ, କୋଉ ସ୍ତରରୁ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯେ ମୁଁ ଯେଉଁମାନଙ୍କ ବିଷୟରେ ଲେଖିଛି, ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ, ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ହଁ, ଯେହେତୁ ଆମେ ମ୍ୟାସିଭ୍ ସ୍କେଲ୍ରେ ଏଭିକ୍ସନ୍ କଲୁ ଏବଂ କିଛି କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଗୁଡ଼ାକରେ, ଏଇମାନେ ସମସ୍ତେ, ଯାହା ମୋର ଅନୁମାନ ହେଉଛି।
ଟ୍ରାନ୍ସଫର କରିକି କିଏ ଆଣିଥିଲା ଏଠିକୁ ଅଫିସକୁ?
ମୁଁ କିଛି ଜାଣିନି ଭଉଣୀ, ଆପଣ ଯେତିକି ଜାଣିଛନ୍ତି ମୁଁ ହିଁ ସେତିକି ଜାଣିଛି।
ଜଣେ ମହିଳା କର୍ମଚାରୀ ପ୍ରଥମେ ମାସେ ହେଇନଥିବ ବଦଳି ହେଇକି ଆସିବ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପଜିଲ୍ଲାପାଳ ଦେବେ, ସେ ବି ନୂଆ ନିଯୁକ୍ତି ପାଇଥିବେ, ଏଭଳି କାହିଁକି?
ଆମେ ଦେଖନ୍ତୁ, ଜଣଙ୍କ ବଦଳରେ ଆଉ ଜଣେ ଆସୁଛି, ଆପଣମାନଙ୍କର ବି ବଦଳି ହେଉଛି, ଆପଣଙ୍କ ଜଳ ଯିଏ ଆସୁଛି ସେ ପାଉଛି। ଆମର ଯେଉଁ ବିଭାଗ ଗୁଡ଼ିକ ରହିଲା ସବ୍ କଲେକ୍ଟର ଅଫିସରେ ବର୍ତ୍ତମାନ 24 ଗୋଟି ବିଭାଗ ଅଛି। 24 ଗୋଟି ବିଭାଗ ପାଇଁ କନିଷ୍ଠ କର୍ମଚାରୀ ମାତ୍ର 4 ଜଣ ଅଛନ୍ତି। ଜଣେ ପଣ୍ଡା ବାବୁ ବୋଲି ସେ ଗଲେ ବଲାଙ୍ଗୀର ସଦର ବ୍ଲକକୁ ଏବଂ ତାଙ୍କ ଜାଗାକୁ ଜଣେ ଆସିଲେ। ଇଏ ତ ଗତାନୁଗତିକ କଥା।
ସାର୍, ଲକଡାଉନରେ କିନ୍ତୁ ସରକାର ବାରଣ କରିଥିଲେ ଗୋଟେ ବଦଳି ହେବ ନାହିଁ, ବନ୍ଦ ଗୋଟେ ଏସଓପି, କିନ୍ତୁ କେବଳ ବଲାଙ୍ଗୀର ଉପଜିଲ୍ଲା କାର୍ଯ୍ୟାଳୟକୁ ଏତେ
ନାଇଁ, ସବୁ ଜାଗାକୁ ହେଇଛି। ମୁଁ ସେ ଲକଡାଉନର ଯେଉଁ କହୁଛନ୍ତି,
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏପଟ ସେପଟ ଅନ୍ୟ ବିଭାଗରେ ହେଇଛି।
ନାଇଁ, ହେଇଥିବ ବୋଧେ, ମୁଁ ଆଉ ଏତେ ମାନେ ସଠିକ୍ କହିପାରୁନି।
କମିଟି କ'ଣ କ'ଣ ପ୍ରଶ୍ନ କଲା?
ନାଇଁ, ଷ୍ଟାଫ୍ ମାନେ ପଣ୍ଡା ଯେଉଁ ଗଲେ ମୁଁ ଜାଣିନି।
ସେଇଟା ରିଟିନ୍
ସେ ସେଇଠି ବୋଧେ ସେଇ
ସାର୍, ଆଜି ପ୍ରଶ୍ନ ଥିଲା କମିଟିର, କେତୋଟି ପ୍ରଶ୍ନ ଥିଲା?
ଲିଖିତ ଥିଲା କି? ଯୋଉ ବଦଳିର ଲିଖିତ ଅର୍ଡର ଥିଲା କି ଆପଣଙ୍କ ପାଖରେ?
ହଁ, ଲିଖିତ ଅର୍ଡର ହେଲା ଏବଂ ସେଇ
ସାର୍, ଆଜି କମିଟି କ'ଣ କ'ଣ ପ୍ରଶ୍ନ କଲା, କୋଉ ବାବଦରେ କଲା?
ନାଇଁ, ସେ ତ ପ୍ରଶ୍ନ ଅଛି, ସେସବୁ ଅଛି ଆଉ।
ଆଉ ଥରେ ଆସିବା ପାଇଁ ଆପଣଙ୍କୁ ନୋଟିସ୍ କରାଯାଇଛି?
ନା, କରାଯାଇନି, କିନ୍ତୁ ମୁଁ ମୋର ନମ୍ବର ଦେଇଛି, ମୁଁ ମୋର ସମ୍ପୂର୍ଣ୍ଣ ଠିକଣା ଦେଇଛି। ମୁଁ ତାଙ୍କୁ ଅନୁରୋଧ କରିଛି ଯେତେବେଳେ ଡାକିବେ ମୁଁ ଆସିବି।
ମୋଟାମୋଟି ଭାବେ ଆପଣ ସପକ୍ଷରେ କହିଲେ କ'ଣ କହିବେ?
ନାଇଁ, ସପକ୍ଷରେ ଆଉ କ'ଣ କହିବି ଯେ ଏ ତ ଗୋଟେ ମାନେ ଦୁର୍ଭାଗ୍ୟର କଥା। ଆଉ ମୋର ମାନ ସମ୍ମାନ ଆଉ ମୁଁ ମଧ୍ୟ ଗୋଟେ ପରିବାର ଧରିକି ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ମୁଁ କେଉଁଠି ରହୁଛି, କ'ଣ କରୁଛି, ମୋର ପରିବାର।
ଅଚଳ କ୍ୟାମେରା ଥିଲା, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ସେ ତ ଅଚଳ କ୍ୟାମେରା ଦେଖନ୍ତୁ, ଆଜି ତ ହେଇନି, ଇଏ ତ କେଉଁ ଦିନ କାଳୁ ହେଇଛି। ଆମେ
ସାର୍, ଆପଣ ଆସିଲା ପରେ ହେଇଛି?
ନାଇଁ, ଆମର ଯେଉଁ ଗତ ବର୍ଷ ବନ୍ୟା ହେଇଗଲା, ଆମର ଏଣ୍ଟାୟାର ଅଫିସର ୱାଇରିଂ ଆଉ ଆମର ଇନଭର୍ଟର, ଆମର CCTV
ଏସବୁ ସବୁ ଠିକ୍ ହେଲା, ସିସିଟିଭି କ'ଣ ପାଇଁ ମରାମତି
ନାଇଁ, ସବୁ ଠିକ୍ ହେଇନି ତ, ବର୍ତ୍ତମାନ ଅଧା ମାତ୍ର ୱାଇରିଂ ହେଇଛି।
ସାର୍, ଆଜି ଅଭିଯୋଗ କରିଥିଲେ ଆପଣଙ୍କ ସାମ୍ନାରେ ସେ?
ସେଟା ଜିଡି ନା, ନଥିଲେ।
ଆପଣଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ନିଲମ୍ବିତ କରିଛନ୍ତି।
ହଁ।
ଯେହେତୁ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଛନ୍ତି, ଆପଣ ନ୍ୟାୟ ପାଇଁ କୋଉଠି ଅପିଲ କରିବେ ନା କ'ଣ?
ହଁ, ମୁଁ ଗୋଟେ ରିପ୍ରେଜେଣ୍ଟ କରିବି ଜିଲ୍ଲାପାଳଙ୍କ ଜରିଆରେ ଯେ ଅନ୍ତତଃ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି। କାରଣ ବର୍ତ୍ତମାନ ତ ଆପଣ ନିଜେ ବି ଅନୁଭବ କରୁଥିବେ ଯେ ମାନେ ନିଲମ୍ବିତ କରିବାଟା ବର୍ତ୍ତମାନ ପ୍ରାୟ 4-5, ମାନେ ପ୍ରାୟ ବୋଧେ 5 ଦିନ ଖଣ୍ଡେ ହେଇଗଲାଣି।